ପ୍ରିୟଙ୍କା ସେଠୀ, ଯାହାଙ୍କ ହାତ କଳାରେ ଏଇ ଆର୍ଟ ଗ୍ୟାଲେରୀରେ ଭୁବନେଶ୍ୱରଠାରେ ପ୍ରଦର୍ଶିତ କରାଯାଇଛି ସୋଲୋ ଏକ୍ଜିବିସନ୍, ଯାହାକୁ ନାମିତ କରାଯାଇଛି ମାୟା। ବହୁତ ସୁନ୍ଦର ଆର୍ଟ ସବୁ ପ୍ରଦର୍ଶିତ ହେଇଛି, ଯାହାକି ତାଙ୍କରି ଦ୍ୱାରା ଭେରି ଇନୋଭେଟିଭ୍ ଅଛି। ଗୋଟେ କିଛି ଡଟ୍ ମାଧ୍ୟମରେ ଏସବୁ ଛବି ଅଙ୍କାଯାଇଛି, ଯାହାକୁ ଆମେ ପାଖରୁ ଦେଖିଲେ ଭାବିପାରୁନେ ବା ଆକଳନ କରିପାରୁନେ କାହାର ଛବି ଅଛି। ତାକୁ ଟିକେ ଦୂରରୁ ଦେଖିଲେ ଆମେ ଜାଣିପାରୁଛେ, ବୁଝିପାରୁଛେ ପ୍ରକୃତ ଛବିଟା କ'ଣ ଅଛି। ଏବଂ ଆ ପଛରେ ବହୁତ ଗୁଡ଼ିଏ ଥିମ୍ ବି ରହିଛି, ବହୁତ ଗୁଡ଼ିଏ ଛବିର ଥିମ୍ ରହିଛି। ବିଶେଷ ଭାବରେ ଗୋଟେ ଛୋଟ ପିଲାଟେ ମିନେରାଲ ୱାଟରରେ ଗାଧଉଛି, ଯେଉଁଟାକି ଗୋଟେ ରୁରାଲ ବେସ୍ଡ ଚାଇଲ୍ଡ ଅଛି। ସେ ଗୋଟେ ମିନେରାଲ ୱାଟରରେ ଗାଧଉଛି, ଯେଉଁଟାକି ଆମର ଭବିଷ୍ୟତ ଆଡ଼ିକି ଇଙ୍ଗିତ କରୁଛି। ଯେଉଁ ସମୟରେ ଆମେ ଭାବି ପାରୁନଥିଲେ 30, 25, 30 ବର୍ଷ ତଳେ ପାଣି ଆମକୁ କିଣିକି ପିଇବାକୁ ପଡ଼ିବ ବା ବିଶୁଦ୍ଧ ପାଣି ପୁରାପୁରି ଆମେ କିଣିକି ପିଇବାକୁ ପଡ଼ିବ, ଆଜିକା ସମୟରେ ଆମେ ବି କେବେ ଅସମ୍ଭବ ଭାବିବା ନାହିଁ, ଏ ମିନେରାଲ ୱାଟର ଜରିଆରେ ଆମେ ଗାଧୋଇବାକୁ ପଡ଼ିବ। ତେଣୁ ଏ ଅବସ୍ଥା ହେବା ପୂର୍ବରୁ ଆମକୁ ଆୱେର ହେବାକୁ ପଡ଼ିବ। ସେ ଯାହା ଆର୍ଟରେ ଯାହା ସୂଚଉଛି, ମୁଁ ସେ ଥିମ୍ଟାକୁ ବହୁତ ବଢ଼ିଆ ଥିମ୍ରେ ହେଇଛି ସେ ଆର୍ଟଟି ଏବଂ ବହୁତ ଗୁଡ଼ିଏ ଏଠି ଆର୍ଟ ହେଇଛି। ଆଜିକା ଅବସରରେ ଯୁବପିଢ଼ି ଏସବୁ ପ୍ରତି ଆକୃଷ୍ଟ ହେବା ଦରକାର, ନିଜ ନିଜର କଳାକୁ ପ୍ରଦର୍ଶିତ କରିବା ଦରକାର। ସେଇ ଅବସରରେ ଆଜି ପ୍ରିୟଙ୍କା ସେଠୀ ଏ ପ୍ରଦର୍ଶିତ କରେଇଛନ୍ତି। ଆମେ ଆଜି ଆସିଥିଲୁ, ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ଏକୁ ଦେଖିଲୁ, ବହୁତ ସୁନ୍ଦର ହେଇଛି। ଏକୁ ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ, ନିଶ୍ଚିତ ରୂପେ ତାଙ୍କୁ ପ୍ରୋତ୍ସାହନ ମିଳିବ। ଯୁବପିଢ଼ି ଏଇଭଳି ପ୍ରୋତ୍ସାହିତ ହେଲେ ନିଶ୍ଚିତ ରୂପେ ଆମ ରାଜ୍ୟର, ଆମ ଦେଶର ନାଁକୁ ବିଶ୍ୱ ଦରବାରରେ ରଖିପାରିବେ। ନିଶ୍ଚିତ ରୂପେ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ, ତାର ଉତ୍ତରୋତ୍ତର କାମନା କରୁଛି। ଏଭଳିଆ ପ୍ରଦର୍ଶିତ କରିକି ତାର ଯେଉଁ ଥିମ୍ ରଖିଛନ୍ତି, ନିଶ୍ଚିତ ରୂପେ ୟାକୁ ଯେତେ ଶ୍ରଦ୍ଧା କଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ଆଜିକା ପିଢ଼ି ଯେଉଁଭଳି ଦିଗରେ ଆଗଉଛନ୍ତି, ନିଶ୍ଚିତ ରୂପେ ଆମେମାନେ ତାକୁ ପ୍ରୋତ୍ସାହିତ କରିବା ଦରକାର। ଏ କାମ ଆମ ସମସ୍ତଙ୍କର ଅଛି। ଏଭଳିଆ କାମକୁ ନିଶ୍ଚିତ ରୂପେ ସମସ୍ତେ ଆଦୃତ କରିବାର ଆବଶ୍ୟକତା ଅଛି। ଆଜି ଏ ଅବସରରେ ଆମେ ଏଠି ସାମିଲ ହେଇଥିଲୁ। ଆଜି ପ୍ରଦର୍ଶିତ ହେଇଥିବା ଫଟୋଚିତ୍ର ସବୁ ଦେଖିଲୁ, ବହୁତ ସୁନ୍ଦର ରହିଛି।
ଭାଇ, ଏ ଯେଉଁ ଛବି ସବୁ ସେ ବନେଇଛନ୍ତି, ବହୁତ ବହୁତ ଜଣ ଅଛନ୍ତି ଏଇଭଳିଆ ଛବି ବନଉଛନ୍ତି, କିନ୍ତୁ ଲୋକଲୋଚନକୁ ଆସିପାରୁନି।
ସେଇ ତ କଥା, ଇଏ ଆର୍ଟ ଗ୍ୟାଲେରୀ ଭିତରେ ଆମକୁ ପ୍ରଦର୍ଶିତ କରିବାର ଆବଶ୍ୟକତା କ'ଣ ଅଛି? ସମସ୍ତେ ବହୁତ ଗୁଡ଼ିଏ ଲୁକାୟିତ ହେଇକି ରହିଯାଉଛି ବହୁତ କଳା। ଏ କଳାକୁ ପ୍ରଦର୍ଶିତ କରିବାର ଦରକାର, ତାଙ୍କୁ ପ୍ରୋତ୍ସାହିତ କରିବା ଦରକାର। କିଏ କରିବ? ଆମମାନେ ହିଁ କରିବା ଦରକାର। ତେଣୁ ଆମର ଛୋଟ ପିଲାଟିଏ ପ୍ରିୟଙ୍କା, ସେ ଏ କଥା କରିଛି, ଆଗକୁ ତାକୁ ପ୍ରୋତ୍ସାହିତ କରିବା ଦରକାର। ଏଥିରେ ଖାଲି ସାମାନ୍ୟ ଆର୍ଟ ଏ ନୁହେଁ, ଏ ବହୁତ ଟେକ୍ନିକ୍ ଅଛି ଆ ଭିତରେ, ବହୁତ ଥିମ୍ ବି ଅଛି ଆ ପଛରେ। ତେଣୁ ଏଇଭଳିଆ ଆର୍ଟକୁ ଆଗକୁ ଆଣିବାକୁ ହେଲେ ଆମେ ସମସ୍ତେ ଆଗେଇବା ଦରକାର, ହାତ ମିଳିବା ଦରକାର। ତେଣୁ ଯାହା ବି ହଉ, ତାଙ୍କର ପ୍ରୟାସ ରଖିଛନ୍ତି, ନିଶ୍ଚିତ ରୂପେ ଆଗକୁ ବଢ଼ିବେ, ଏ ଭରସା ଅଛି।
ଏକାଡେମୀରେ ଆର୍ଟିଷ୍ଟ ମିସ୍ ପ୍ରିୟଙ୍କା ସେଠୀ ତାଙ୍କ ସୋଲୋ ଏକ୍ଜିବିସନ୍ କଣ୍ଡକ୍ଟ କରିଛନ୍ତି, ଯାହାର ନାଁ ସେ ରଖିଛନ୍ତି ମାୟା। ଆଉ ଏଇଟା ବହୁତ ହି ଭଲ ଶୋ ହେଇଛି। ଆପଣମାନେ ତ ଏଠିକି ଆସିଛନ୍ତି, ଆପଣ ବି ଦେଖୁଥିବେ, ସବୁ ପେଣ୍ଟିଙ୍ଗସ୍ ଅଲଗା ଟେକ୍ନୋଲୋଜିରେ ହେଇଛି, ଟେକ୍ନିକ୍ସ ଆର୍ ଡିଫରେଣ୍ଟ, କନସେପ୍ଟସ୍ ବି ସବୁ ଅଲଗା ଅଛି। ଆଉ ତାଙ୍କର ଯେଉଁଠୁ ଇନ୍ସପିରେସନ୍ ନେଇଛନ୍ତି, ସିଏ ବି ବହୁତ ଡାଇଭର୍ସ ଅଛି। ତ ତାଙ୍କର ଆର୍ଟିଷ୍ଟ୍ରି ଇମାଜିନେସନ୍କୁ ଆମେ ଦାଗ ଦେବା। ଆଜି ସେ ଯେଉଁ ଏକ୍ଜିବିସନ୍ଟା କରିଛନ୍ତି, each and every piece is beautiful. ଆଉ ଏଇଟାକୁ ଦେଖିଲେ ଲାଗୁଛି କି ଇଣ୍ଡିଆରେ ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁଟା ଆମେ ସବୁବେଳେ କହୁ ବଟ୍ ଦେଖିନଥାଉ। ଏଇଟା ଆମେ ଦେଖୁଛୁ କି ଇଣ୍ଡିଆରେ ଟ୍ୟାଲେଣ୍ଟ ବହୁତ ଅଛି। ଆମର ଇଣ୍ଡିଆର କଲଚର, ହେରିଟେଜ୍, କାରୁକାର୍ଯ୍ୟ ପାଇଁ ଆମେ ସବୁବେଳେ ଜାଣୁ ଇଣ୍ଡିଆ ବିଷୟରେ, କିନ୍ତୁ ତାକୁ ଆମେ ପ୍ରୋତ୍ସାହନ ଦେଇପାରିନାହୁଁ ଆଜି ଯାଏଁ। ସୋ ହୋପଫୁଲି ଏବେ ୟଙ୍ଗର ଜେନେରେସନ୍ ମାନଙ୍କୁ ଏନକରେଜମେଣ୍ଟ ମିଳିବ କି ସେମାନେ ଇନଭେଷ୍ଟ କରନ୍ତୁ ନିଜ ଟାଇମ୍ରେ, କି ସିଏ ନୂଆ ନୂଆ ଜିନିଷ କରିବେ। ଏକାଡେମିକ୍ସ ଅଛି, ସ୍ପୋର୍ଟସ୍ ବି ଥ୍ୟାଙ୍କଫୁଲି ଏବେ ସ୍ପୋର୍ଟସରେ ବି ଭଲ କରିୟର ରହୁଛି, କିନ୍ତୁ ବାକି ଫିଲ୍ଡସରେ ଯେମିତି ଆର୍ଟ ହଉ, ମ୍ୟୁଜିକ୍ ହଉ, so every field has a lot of talent ଆଉ ଆମକୁ ତାକୁ ଖାଲି ଏନକରେଜମେଣ୍ଟ ଦେବାର ଅଛି। So I wish Priyanka all the luck.
Thank you.
ଆପଣ ଗ୍ୟାଲେରୀ ବୁଲିକି ଦେଖିଲେ ତ କେଉଁ ପିକ୍ଚରଟି ଆପଣଙ୍କୁ ବେଶୀ ଭଲ ଲାଗିଲା?
ମୁଁ ବି ଭାବୁଛି ଘଣ୍ଟେ ହେଲାଣି କି ମୋତେ କେଉଁଟା ବେଶୀ ଭଲ ଲାଗୁଛି, ବଟ୍ I M ଅନଏବଲ୍ ଟୁ ପିକ୍ ଏନି ୱାନ୍, କାହିଁକିନା ସବୁଥିରେ କନସେପ୍ଟ ବହୁତ ଅଲଗା ଅଛି। ଗୋଟେ ଦେଖିଲା ବେଳକୁ ମୋତେ ତାପରେ ଆରଟା ବି ଭଲ ଲାଗୁଛି, ତ I କାଣ୍ଟ ସେ which exactly is my favourite.
ପ୍ରିୟଙ୍କାକୁ କ'ଣ କହିବେ ଯେ ଏତେ ବଡ଼ ଛବି କରିଛନ୍ତି?
ମୁଁ ପ୍ରିୟଙ୍କାଙ୍କ ବିଷୟରେ ଏଠିକାର ଯିଏ ଡାଇରେକ୍ଟର ଅଛନ୍ତି, ସିଏ ବି କହିଲେ she is one of the most upcoming artist, ଆଉ ସୋଲୋ ଏକ୍ଜିବିସନ୍ କରିବାଟା ଏତେ ସହଜ ନୁହଁ। So definitely she is a talent to watch out for, and I just hope she gets the support and encouragement from everyone concerned, be it the system, be it the customers. ସମସ୍ତେ ତାଙ୍କୁ ସେଇ ହିସାବରେ ସପୋର୍ଟ କରନ୍ତୁ କି ସେ ନିଜ ଟ୍ୟାଲେଣ୍ଟରେ କନଫିଡେଣ୍ଟଲି ନିଜ ଟାଇମ୍ ଇନଭେଷ୍ଟ କରିବେ, କାହିଁକିନା ଗୋଟେ ଲେଖା ଆର୍ଟ ପ୍ରଡ୍ୟୁସ୍ କରିବା ସହଜ ନୁହଁ। ଏଥିରେ ବହୁତ ଟାଇମ୍ ଯାଇଥାଏ। ତ ତାଙ୍କୁ ମୁଁ ବହୁତ I wish her all the best.
ପ୍ରିୟଙ୍କା ସେଠୀ। ମୁଁ ଏଇଟା ମୋର ଫାର୍ଷ୍ଟ ସୋଲୋ ଏକ୍ଜିବିସନ୍ ଆଉ ବହୁତ ଖୁସି ଲାଗିଲା ସମସ୍ତେ ଏଠିକି ଆସିଥିଲେ, ଚିଫ୍ ଗେଷ୍ଟମାନଙ୍କୁ ବି ସମସ୍ତେ ଆସିଥିଲେ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଏ ଅଭିଯାନ କେବେଠୁ ଆପଣ ଆରମ୍ଭ କରିଥିଲେ?
ମୁଁ ଏଇଟା ଆକ୍ଚୁଆଲି ଗୋଟେ ବର୍ଷ ଆଗରୁ ମୁଁ ପ୍ଲାନ୍ କରିଥିଲି ଏଇଟା ଶୋ କରିବି ବୋଲି। ଗୋଟେ ବର୍ଷ ପରେ ଆଜି ଏଇଟା ମୋର ସକ୍ସେସ୍ ହେଲା।
କେତେ ଟାଇମ୍ ଲାଗେ ଗୋଟେ ଗୋଟେ କରିବା ପାଇଁ?
ହଁ, କେଉଁ ପେଣ୍ଟିଂରେ ଟାଇମ୍ ତ ଆଟଲିଷ୍ଟ 4 ଟୁ 5 ଡେଜ୍ ଲାଗେ ଯଦି ମୁଁ କଣ୍ଟିନ୍ୟୁ କରିବି। ଏଇଟା ଆକ୍ଚୁଆଲି 10 ଟୁ 15 ଡେଜ୍ର କାମ। ହଁ।